ନିଜ ଦଳର ନେତାଙ୍କୁ ଟାର୍ଗେଟ କରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେଡି ନେତା ପୂର୍ବତନ ବିଧାୟକ ରଘୁ ସାହୁଙ୍କୁ ସେ ଟାର୍ଗେଟ କରିଛନ୍ତି। ପ୍ରଶାନ୍ତ ଜଗଦେବ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ ଚିଲିକାର ପୂର୍ବତନ ବିଜେଡି ବିଧାୟକ ରଘୁ ସାହୁ। ବିଜେପି ନେତାଙ୍କୁ ପଇସା ଦେଇ ଝଗଡ଼ାର ବାତାବରଣ ସୃଷ୍ଟି କରିଥିଲେ ରଘୁ। ତାଙ୍କରି ଷଡ଼ଯନ୍ତ୍ରରେ ଗାଡ଼ି ଭଙ୍ଗାକୁ ଗାଡ଼ି ମଡ଼ାଯିବା କୁହାଯାଇଥିଲା। ପ୍ରଶାନ୍ତ ଦୃଢ଼ତାର ସହିତ କହିଛନ୍ତି, ତାଙ୍କ ଉପରୁ ଦଳର ସଭାପତି ନବୀନ ପଟ୍ଟନାୟକ ନିଲମ୍ବନ ହଟାଇବେ, ମୁଁ ଲଢ଼ିବି ଓ ପୁଣି ଜିତିବି ବୋଲି ଫୁଲ୍ ଦମ୍ରେ କହିଛନ୍ତି ପ୍ରଶାନ୍ତ। 2014ରୁ 2019 ଯାଏ ବିଜେଡି ତରଫରୁ ଚିଲିକାର ବିଧାୟକ ଥିଲେ ରଘୁ ସାହୁ। 2019ରେ ତାଙ୍କ ବଦଳରେ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଏହା ଆଗରୁ ପ୍ରଶାନ୍ତ ବେଗୁନିଆର ବିଧାୟକ ଥିଲେ। 2022 ଫେବୃଆରୀ 12 ତାରିଖରେ ପୁରୀ ଜିଲ୍ଲା ବାଣପୁର ବ୍ଲକ ଆଗରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାର ଅଭିଯୋଗ ତାଙ୍କ ନାଁରେ ହୋଇଥିଲା। ଏଥିରେ କିଛି ଲୋକ ଆହତ ହୋଇଥିଲେ। ଏହି ଘଟଣାରେ ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦେବ। ତାଙ୍କୁ ଦଳରୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏବେ ସେହି ଘଟଣାରେ ନିଜ ଦଳର ନେତା ପୂର୍ବତନ ବିଧାୟକ ରଘୁ ସାହୁଙ୍କୁ ଦାୟୀ କରିଛନ୍ତି ପ୍ରଶାନ୍ତ ଜଗଦେବ। ତାଙ୍କର ଏହି ଅଭିଯୋଗକୁ ନେଇ ରଘୁ ସାହୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତ ନିଜ ଦଳର ନେତାଙ୍କୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଟାର୍ଗେଟ। ବିଜେଡି ନେତା ପୂର୍ବତନ ବିଧାୟକ ରଘୁ ସାହୁଙ୍କୁ ସେ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ନିଲମ୍ବନ ହଟିବ, ମୁଁ ଲଢ଼ିବି ଏବଂ ଜିତିବି ମଧ୍ୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଇଏ ପ୍ରଶାନ୍ତ ଜଗଦେବଙ୍କ ଦମ୍ଭୋକ୍ତି ଯେ ମୁଁ ନିଲମ୍ବନ ମୋ ଉପରୁ ଉଠିବ, ମୁଁ ଲଢ଼ିବି ଏବଂ ଜିତିବି, ଏବଂ ଏହା ସହିତ ନିଜ ଦଳର ନେତାଙ୍କୁ ସେ ଟାର୍ଗେଟ ମଧ୍ୟ କରିଛନ୍ତି।
ସୁପ୍ରିୟା, ଦେଖନ୍ତୁ, ଆଜି ଥିଲା ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିରେ ହଟକେଶ୍ୱରଙ୍କ ପୀଠର ଦର୍ଶନ ପାଇଁ ଆସିଥିଲେ ବେଗୁନିଆର ଚିଲିକାର ବିଧାୟକ ଏବଂ ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ, ଯିଏକି ଦୀର୍ଘ ଦିନ ଧରି ବର୍ତ୍ତମାନ ଯୋଉ ପଲଟନ ପଡ଼ିଆରେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ସେ ଲୋକଙ୍କ ଉପରେ ଗାଡି ଚଢେଇ ଦେବାର ଅଭିଯୋଗ ଆସିଥିଲା ଏବଂ ସୁପ୍ରିମକୋର୍ଟ ତାଙ୍କୁ 6 ବର୍ଷ 1 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ନ ଯିବା ପାଇଁ ମଧ୍ୟ ବାରଣ କରିଥିଲେ। ତେବେ ତାଙ୍କର ଏଇ ନୀରବତା ପରେ ଏବେ ହଠାତ୍ ତାଙ୍କୁ ଦେଖିବାକୁ ମିଳିଥିଲା ହଟକେଶ୍ୱରଙ୍କ ପୀଠରେ ଏବଂ ସେଥିରେ ତାଙ୍କୁ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଯେ ରଘୁନାଥ ସାହୁ, ଯିଏକି କିଛି ଦିନ ପୂର୍ବରୁ ଚିଲିକାରେ ସକ୍ରିୟ ବର୍ତ୍ତମାନ ହେଇଛନ୍ତି ଏବଂ ତାଙ୍କର ମଧ୍ୟ ସେ କିଛି ରଖିଥିଲେ, ବୟାନ ରଖିଥିଲେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ ତାର ଉତ୍ତର ସିଧା ଦେଇଥିଲେ। ଆପଣ ଯାହା ଶୁଣୁଛନ୍ତି, ସେ ସିଧାସଳଖ କହିଥିଲେ ରଘୁନାଥ ସାହୁଙ୍କ ବିଷୟରେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଭାଷାରେ ମଧ୍ୟ ତାଙ୍କୁ କହିଥିଲେ ଏବଂ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଆକ୍ଷେପ ମଧ୍ୟ କରିଥିଲେ ଏବଂ ନିଜେ ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଜାଗାରେ ଦେବେ, ଏଇ କାରଣ ସେ ଚିଲିକାରେ ବର୍ତ୍ତମାନ ବିଧାୟକ ଅଛନ୍ତି, ବେଗୁନିଆରେ ପୂର୍ବରୁ ବିଧାୟକ ଥିଲେ ଏବଂ ଖୋର୍ଦ୍ଧାରେ ସେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଯେହେତୁ ଥିଲେ, ଖୋର୍ଦ୍ଧାରେ ମଧ୍ୟ ଯଦି ତାଙ୍କୁ ନିର୍ବାଚନ ଲଢିବାକୁ ସୁଯୋଗ ଦିଆଯାଏ ତାହେଲେ ସେ ଲଢିବେ ଏବଂ ତାଙ୍କ ଉପରୁ ମଧ୍ୟ ନିଲମ୍ବନ ଆଦେଶ ହଟିବ ଏବଂ ସେ ଦଳକୁ ଫେରିବେ ଏବଂ ଟିକେଟ ମଧ୍ୟ ପାଇବେ, ଏଭଳି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। ତେବେ ସବୁଠାରୁ ବଡ କଥା ହେଲା ଯେ ଏଇ ଯୋଉ ବିବାଦ ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀରେ ଦେଖାଯାଇଛି, ପୂର୍ବତନ ବିଧାୟକ ରଘୁନାଥ ସାହୁ ଏବଂ ବର୍ତ୍ତମାନର ଯେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଭିତରେ, ତାର ଯୋଉ ବ୍ୟକ୍ତିଗତ ସ୍ତରକୁ ବର୍ତ୍ତମାନ ଯାଇଛନ୍ତି ଚିଲିକା ବିଧାୟକ ଏବଂ ରଘୁନାଥ ସାହୁ ମଧ୍ୟ ବ୍ୟକ୍ତିଗତ ସ୍ତରକୁ ଯାଇକି ଆମେ, କାରଣ ଏ ଘଟଣା ପରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ପ୍ରତିକ୍ରିୟାରେ ମଧ୍ୟ ଚିଲିକା ବିଧାୟକ କହିଛନ୍ତି ଯେ ତାଙ୍କର ଆକ୍ଷେପ ଯାହା ସେ କରିଛନ୍ତି ସେସବୁ ମିଥ୍ୟା ଏବଂ ଏସବୁ ଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, କୌଣସି ମଦ ମାଫିଆ ସେ ନୁହନ୍ତି ବା ତାଙ୍କୁ ସେ କାଠ ମାଫିଆ ନୁହନ୍ତି ବା ଏସବୁ କଥା ଯାହା ବିଧାୟକ ବର୍ତ୍ତମାନ ଆକ୍ଷେପ କରିଛନ୍ତି ସେସବୁକୁ ସିଧା ସିଧା ସେ ମନା କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ୟା ପୂର୍ବରୁ ମଧ୍ୟ ଗୋଟେ ଦଳର ପ୍ରତିଷ୍ଠା ଦିବସ ଏବେ ଯାଇଥିଲା, ଗୋଟିଏ ସପ୍ତାହ ହେଇନି, ସେଠିକି ମଧ୍ୟ ଜିଲ୍ଲା ସଭାପତି ଯାଇଥିଲେ, ଖୋର୍ଦ୍ଧାର ବିଧାୟକ ଯାଇଥିଲେ, ସେଠି ମଧ୍ୟ ରଘୁନାଥ ସାହୁଙ୍କ ସମ୍ପର୍କରେ ଜିଲ୍ଲା ସଭାପତି
ଅନ୍ତକନ୍ଦଳ ଦେଖିବା ପାଇଁ ମିଳୁଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୂର୍ବରୁ ଆମେ ଏହା ଦେଖିଛୁ ଯେ ବିଜେଡିରେ ଅନ୍ତକନ୍ଦଳ ବର୍ତ୍ତମାନ ଇଏ ଚ୍ୟାଲେଞ୍ଜ ହୋଇଛି 2024 ପାଇଁ ଏବଂ ପ୍ରଶାନ୍ତ ଜଗଦେବ ଦୃଢ଼ୋକ୍ତିର ସହ ମଧ୍ୟ କହିଛନ୍ତି ଯେ ମୋ ଉପରୁ ନିଲମ୍ବନ ହଟିବ, ମୁଁ ଲଢ଼ିବି ଏବଂ ଜିତିବି ଏବଂ ସିଧାସଳଖ ରଘୁନାଥ ସାହୁଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଆପଣ ଯାହା କହୁଛନ୍ତି ଯେ ରଘୁନାଥ ସାହୁ ଏସବୁକୁ ଖଣ୍ଡନ କରିଛନ୍ତି, ଏସବୁ ଅଭିଯୋଗକୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ବଳରାମ। ତ ପ୍ରଶାନ୍ତ ଜଗଦେବ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ପୂର୍ବତନ ବିଧାୟକ ଯେହେତୁ ଆଗରୁ ବିଧାୟକ ଥିଲେ, ତାଙ୍କ ମନରେ ଏପର୍ଯ୍ୟନ୍ତ ସେ ନିଶା ଉତୁରିନି ଏବଂ ତାଙ୍କର ହ୍ୟାଙ୍ଗଓଭର ବି ଯାଇନି ଯେ ସେ ବିଧାୟକରୁ ପଳେଇଲେଣି ବୋଲି। ତାଙ୍କର ବହୁତ ଲୋଭ ଆସକ୍ତି ରହିଛି ବିଧାୟକ ପାଇଁ। ସେଥିପାଇଁ ବିଧାୟକ ହେବା ଦିନଠାରୁ ତାଙ୍କର ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ସେଇ ଷଡ଼ଯନ୍ତ୍ରର ପ୍ରଥମ ଶିକାର ମୁଁ ହେଇଛି। ଇଏ ପାଗଳର ପ୍ରଳାପ ଏବଂ ଭୋକ ବାଉଳାରେ ତାଟିଆ କାମୁଡ଼ିଲା ଭଳିଆ ଅବସ୍ଥା ତାଙ୍କର ହେଇଛି।
ବୟସ ବହୁତ ହେଇସାରିଲାଣି, ତେଣୁକରି ସେ ବାଉଳି ଚାଉଳି ହେଉଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ନିଶ୍ଚିତ ଭାବରେ ନିଲମ୍ବିତ ହଟିବ ଏବଂ ନିର୍ବାଚନ ମୁଁ ଲଢ଼ିବି ଏବଂ ମୁଁ ଜିତିବି, ଇଏ ମୋର ବିଶ୍ୱାସ ରହିଛି। ଆଜି ହଟକେଶ୍ୱରଙ୍କ ପାଖକୁ ଏଇ ପ୍ରାର୍ଥନା କରିବାକୁ ମଧ୍ୟ ମୁଁ ଆସିଛି। ଏଇଟା ହେଇଗଲାଣି 6 ମାସ, ଆଉ 5-6 ମାସର କଥା, ସେ ମନକୁ ହଟିଯିବ। 6 ମାସ ପରେ ମନକୁ ହଟିଯିବ, ମୋତେ ହଟେଇବାକୁ ପଡ଼ିବ ନାହିଁ।